ଆଜି ମୁଁ ଗୋଟେ ନୂଆ ଜିନିଷ ବନେଇବି, ଆଇସ୍କ୍ରିମ୍। ଏଠି ନେଇଛି ଅମୁଲ। ଅମୁଲ ତାକୁ ଟିକେ ଉଷୁମ ପାଣିର ମେଲ୍ଟ କରିଦେଇଛି। ତାପରେ ନଡ଼ିଆ ଆଉ 5, 6ରୁ 7ଟା ଗୁଜୁରାତି, ଆଉ ଏଠି ରଖିଛି ଚେରି, କାଜୁ ଆଉ ଚିନି। ଫାଷ୍ଟ ଅମୁଲ ମେଲ୍ଟ ହେଇଛି ଉଷୁମ ପାଣିରେ। ତାପରେ ଆମେ ଏଥିରେ ଟିକେ ଚିନି ପକାଇଦେବା, ଟିକେ ମିଠା କରିବା, କାହିଁକିନା ଆଇସ୍କ୍ରିମ୍ ଟିକେ ମିଠା ନହେଲେ ପାଣିଚିଆ ପାଣିଚିଆ ଲାଗିବ। ନଡ଼ିଆ ପକାଇଦେବା। ତାପରେ ଗୁଜୁରାତି। ତାପରେ ଥଣ୍ଡା ହେଇଗଲା ପରେ, ବେଶୀ ବହଳିଆ ନୁହେଁ କି ବେଶୀ ପାଣି ନୁହେଁ, ମିଡ଼ିୟମରେ ରହିବ। ଥଣ୍ଡା ହେଲା ପରେ କାଜୁ ଆଉ ଚେରି ପକାଇ କପ୍ରେ, ଆଇସ୍କ୍ରିମ୍ କପ୍ରେ ବସେଇ ଫ୍ରିଜରେ ବସେଇବା।
ରଶ୍ମି ପରିବା ଯୋଗଡ଼ା ଷ୍ଟାର୍ଟ ହେଇଗଲାଣି। ଦେଖିବା, ରଶ୍ମି କରୁଛନ୍ତି ଆଇସ୍କ୍ରିମ୍। ଦେଖନ୍ତୁ, ଆଇସ୍କ୍ରିମ୍ ବନେଇଛନ୍ତି ରଶ୍ମି। ଇଏ ବାହାରିବ ନା?
ବାହାରିବନି।
ଟାଣ ହେଇନି, ଆଉ ଟିକେ ଟାଣ ହେଇଥାନ୍ତା।
ଟାଣ ହେଇନି।
ହେଇଛି ନା? ଦେଖନି, ମୋତେ କାହିଁ ଲାଗୁନି ଟାଣ ହେଲା ଭଳି। ହେଇଛି ନା? କାଢ଼ି ଗୋଟେ ଖାଉନ ଦେଖିଆ। ଖାଉନ, ଗୋଟେ ଖାଅ ଦେଖ। ନା, ଥଣ୍ଡା ଧରିବନି, ଖାଉନ। ଆରେ ଖାଉନ। ରଶ୍ମିଙ୍କ ହାତ ତିଆରି ଆଇସ୍କ୍ରିମ୍ ଦେଖିବା କେମିତି ଲାଗୁଛି, ଟେଷ୍ଟ ଲାଗୁଛି। ଆଇସ୍କ୍ରିମ୍ ବସିଛି ସବୁ କଫି କପ୍ରେ ବସିଛି ଆସି ଆଇସ୍କ୍ରିମ୍। ପରି ସ୍କୁଲ ପାଠ ପଢ଼ିତେ ଯିବନି ବୋଲି କାନ୍ଦୁଛି। ଦେଖନ୍ତୁ କେତେ ଜୋରେ କାନ୍ଦୁଛି, ଯିବନି ପାଠ ପଢ଼ିତେ। ପାଠ ଠାକୁରାଣୀ ଦେଖନ୍ତୁ। ଏଟା କାଢ଼ନି ଆଉ ବହିନ ଗୋଟେ କରେ, ଦେଖିବା କେମିତି ଲାଗୁଛି। ପୁରା ରାବିଡ଼ି ଭଳିଆ ହେଇଛି। ମୁଁ ଜାଣିଛି ନା, ଆଣୁନ, ଭଲ ନା?
ପାଟିକି ରୁଚି କଣ ଦେଖ।
ଦେଖାଯାଉ କେମିତି କ'ଣ ହେଇଛି ଆଇସ୍କ୍ରିମ୍। ମାନେ ଟେଷ୍ଟ ମାନେ ପୁରା ଯେମିତି ମାନେ ଏଟା କ'ଣ, ସେଟା କି ଆଇସ୍କ୍ରିମ୍ ବାଲା ଆସୁଛନ୍ତି? ନଡ଼ିଆ ଆଇସ୍କ୍ରିମ୍ ପୁରା।
ମୁଁ ତ ବି କରିଛି ନଡ଼ିଆ ଆଇସ୍କ୍ରିମ୍।
କ'ଣ କ'ଣ ପଡ଼ିଛି ସବୁ ୟା ଦେହରେ?
କହିଦେଇଛି।
ବହୁତ ଟେଷ୍ଟ ହେଇଛି। ମା ତାର ବସିକି ଆଇସ୍କ୍ରିମ୍ ଖାଉଛି, ଚାଟି ପକେଇବୁ ଏକଦମ। ଦେଖନ୍ତୁ, ତାକୁ ରଖିନି ଅବସ୍ଥା ଖାଇକି। ମା, ଭଲ ଲାଗୁଛି ନା? ବଢ଼ିଆ ହେଇଛି ନା? କାମ କରୁଥିଲା ଯାହା ଆଇସ୍କ୍ରିମ୍ କାଲି ରାତିରେ ରଶ୍ମି ବନେଇଥିଲେ, ଆଉ ମୁଁ ଗୋଟେ ଡବା ଖାଇକି ରଖିଛି, ସେ ଗୋଟେ ଖାଉଛି। ଆଉ ଦେଖିବା, ଆଉ ଗୋଟେ ଟେଷ୍ଟ ନେବା। ଚାଲ ଚାଲ ଚାଲ, ଭିତରକୁ ଚାଲ। ପୁରା ରାବିଡ଼ି ଭଳିଆ, ରାବିଡ଼ି ଭଳିଆ ହେଇଛି ଏକଦମ।
ଏବେ ପରି ବାବା ଆଇସ୍କ୍ରିମ୍ ଖାଇଏ, ପଚାରିବା କେମିତି ହେଇଛି।
Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
କେମିତି ଲାଗୁଛି?
ଭାରି ମିଠା, ଭାରି ମିଠା। ସତର ଆଇସ୍କ୍ରିମଟା ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆକ୍ଚୁଆଲି ଟେଷ୍ଟ ହେବାର କାରଣ ହେଉଛି, ଗୋଟେ କାରଣ ହେଉଛି ରଶ୍ମି। କାରଣ ସେ ଆଗରୁ ଆଇସ୍କ୍ରିମ୍ ବେପାର କରୁଥିଲେ ଗାଁ ଗାଁ ବୁଲି। ଆଉ ଆଇସ୍କ୍ରିମ୍ର କଲର୍ଟା ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି। କଲର୍ ମାନେ ଡିଜାଇନଟା କରିଛନ୍ତି ରଶ୍ମି। ଆକ୍ଚୁଆଲି ରଶ୍ମି ଆଇସ୍କ୍ରିମ୍ ବେପାର କରୁଥିଲେ ଆଗରୁ, ସେଥିପାଇଁ ଭଲ ସୁନ୍ଦର ବନେଇଛନ୍ତି। ୟା ଦେହରେ ପଡ଼ିଛି କାଜୁ ପଡ଼ିଛି, ଆଉ ନାଲି କୋଳି, ଚେରି ପଡ଼ିଛି, ଅଳିଚ ପଡ଼ିଛି, ନଡ଼ିଆ ପଡ଼ିଛି, ଅମୁଲ ପଡ଼ିଛି, ଚିନି ପଡ଼ିଛି, ଏସବୁ ପଡ଼ିକି ହେଇଛି।
ଚେରି କୋଳି।
ବଢ଼ିଆ ଟେଷ୍ଟ ହେଇଛି।
ଝିଅ ଥିଲେ ଏବେ ଖାଇ ଦେଇଥାନ୍ତା, କହିଥାନ୍ତା ମାମା
test.
Yummy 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 yummy.
Yummy yummy.
ମୁଁ କହିନି ଯା ଉଠିଲା, ଯା ଆସିକି ଖାଇବୁ।
ଆଗରୁ ଆଇସ୍କ୍ରିମ୍ ବେପାର କୋଉଠି କରୁଥିଲ? ଗାଁର ନା ବଜାର କୋଉଠି ପକେଇଥିଲ?
ଆମ ଉରୁଣିଆର ଲୁଙ୍ଗାର।
ହାଁ।
ଉରୁଣିଆ ଲୁଙ୍ଗାର ଚଲେଇଥିଲି ଆଉ।
ସେପଟେ ସାଇଡ଼ରେ ଚାଲିଥିଲା ବେପାର, ଚାଲିଥିଲା ନାଇଁ?
ହଁ।
ଯାହା ତାଙ୍କର ନିଜେ ଆଇସ୍କ୍ରିମ୍ ବେପାର କରୁଥିଲେ। ଆଉ ଆଗରୁ ଫାଷ୍ଟ ଇଏ ସାଇକେଲ ଯାଆନ୍ତି ବିକ୍ରି କରିତେ, ଯେଉଁ ଡଗ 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 ଯାଆନ୍ତି ବିକ୍ରି କରିତେ। ଆଉ ସେଠୁ ବିକ୍ରି କରିକି ସବୁ ଶିଖିଯାଇଛନ୍ତି ପ୍ରୋସେସ୍। ତାପରେ ବାସୁଦେବପୁର ବଜାର ଉପରେ ତାଙ୍କର ବି ଷ୍ଟଲ୍ ଥିଲା, ନିଜେ ବିକ୍ରି କରନ୍ତି।
ତମେ ଯାଇ ଖାଇଥିଲ ନା କଣ?
ମୁଁ ଯାଇ ଖାଇଥିଲି, ସେଠି ଖାଇଥିଲି।
ହଁ।
ତାପରେ ମୁଁ ତମକୁ ଚିହ୍ନି ପାରିଲି ନା, ମୁଁ ତମେ ସେ ଆଇସ୍କ୍ରିମ୍ ବାଲି ନା ଚିହ୍ନି ପାରିଥିଲି ନା, ସେଇଠି ଖାଇଥିଲି, ବହୁତ ଭଲ ହେଇଛି।